ସନ୍ଧ୍ୟା ଉପନୀତ। ଏହି ସନ୍ଧ୍ୟା ସମୟରେ ସିଂହଦ୍ୱାର ସମ୍ମୁଖ ଏକ ନିଆରା ଭାବ ପ୍ରତ୍ୟେକ ଭକ୍ତମାନେ ଅନୁଭବ କରିଥାନ୍ତି। ମହାପ୍ରଭୁଙ୍କ କ୍ଷେତ୍ର ସିଂହଦ୍ୱାରରେ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଏକ ଅନୁଭବ, ମଧ୍ୟାହ୍ନରେ ଅନୁଭବ, ସନ୍ଧ୍ୟାରେ ଅନୁଭବ ଏବଂ ରାତ୍ରରେ ଅନୁଭବ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ରହିଥାଏ। ଯେତେବେଳେ ସନ୍ଧ୍ୟା ଉପନୀତ ହୁଏ, ଆମେ ଚିନ୍ତା କରିଥାଉ ସେ ଭକ୍ତମାନଙ୍କର କଥା ଏବଂ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଭକ୍ତିର କଥାକୁ, ପ୍ରଭୁଙ୍କ କଥାକୁ ଜାଣିବାକୁ ଇଚ୍ଛା ହୁଏ, ଭକ୍ତମାନଙ୍କ ସହିତ ସାକ୍ଷାତ କରିଥାଉ, ଯେଉଁମାନେ ଦର୍ଶନ କରି ପ୍ରଭୁଙ୍କୁ ଫେରୁଥାନ୍ତି ଶ୍ରୀମନ୍ଦିର ମଧ୍ୟରୁ। ଆଜି ନିଶ୍ଚିତ ଭାବରେ ଅନେକ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ କାଲି ନବଯୌବନ ଦର୍ଶନ, ମହାପ୍ରଭୁ ନବଯୌବନ ଦର୍ଶନ ଦେବେ, ତେଣୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଆସି ସମାଗମ ହୋଇସାରିଲେଣି। ସିଂହଦ୍ୱାର ଚତୁଃପାର୍ଶ୍ୱରେ ଭକ୍ତଙ୍କର ସମାଗମ। ପ୍ରତ୍ୟେକ ଅପେକ୍ଷା କରିଛନ୍ତି ରାତି କିଭଳି ପାଇବ, ପ୍ରଭାତ ଆସିବ ଏବଂ ପ୍ରଭୁଙ୍କୁ ନବଯୌବନ ଦର୍ଶନରେ ଦର୍ଶନ କରି ତାଙ୍କର ପୁଣ୍ୟତା ଲାଭ କରିବେ। ଆସନ୍ତୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ସୁନ୍ଦର ଏକ କାର୍ଯ୍ୟକ୍ରମ କରିଥାଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ଅଛନ୍ତି, ମୁଁ ସ୍ୱାଗତ କରିବି ସେଇ ଭକ୍ତଙ୍କୁ। ପ୍ରଥମେ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନା ଚନ୍ଦ୍ରଶେଖର ଦେ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳରୁ। ବେକରେ ତୁଳସୀର ମାଳ।
ଆଜ୍ଞା। ଆଜ୍ଞା।
କେବେଠୁ ଏ ତୁଳସୀ ମାଳ ପରିଧାନ କଲେ?
ଆଜ୍ଞା, 2-3 ବର୍ଷ ହେଲା।
2-3 ବର୍ଷ ହେଲା ତୁଳସୀ ମାଳ।
ଆଜ୍ଞା।
କ'ଣ ପାଇଁ ତୁଳସୀ ମାଳ? ଏମିତି କିଛି ଦୀକ୍ଷା ନେଲେ ନା ଏମିତି ଇଚ୍ଛା ହେଲା ତୁଳସୀ ମାଳ?
ଜଗନ୍ନାଥ ପ୍ରତି ଆମର ବହୁତ ହେଉଛି ଭଲ ପାଇବା ଅଛି। କାରଣ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ, ତେଣୁ ସେଇ ପାଇଁ ଆମେ ତୁଳସୀ ମାଳ ପିନ୍ଧିଛୁ। ପବିତ୍ର ଲାଗେ, ସୁନା ଗହଣା ଅପେକ୍ଷା ତୁଳସୀ ମାଳଟା ଭଲ ଲାଗେ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ।
ଅନେକ ସୁବର୍ଣ୍ଣ ଅଛି, ସୁନା ଅଛି, ରୂପା ଅଛି, କିନ୍ତୁ ବେକରେ ଧାରଣ କରିବାକୁ ତୁଳସୀର ମାଳିର ମୂଲ୍ୟ କେହି ଦେଇପାରିବେନି, ନାଇଁ?
ଆଜ୍ଞା।
ଏ ଚିନ୍ତା କେମିତି ଆସିଲା, ତୁଳସୀ ମାଳକୁ ଧାରଣ କରି ଏ ମୂଲ୍ୟ କେହି ଦେଇପାରିବେ ନାହିଁ, ଏ ଚିନ୍ତାଧାରା, ଭାବନା?
ଜଗନ୍ନାଥଙ୍କ କୃପା ନହେଲେ କିଛି ଆସେନି। ମନରେ ଭକ୍ତି ଥିଲେ ଭଗବାନଙ୍କୁ ନିଶ୍ଚୟ ଦର୍ଶନ କରିବା ପାଇଁ ମିଳେ। ଆଉ ଗୋଟିଏ କଥା, ବାପା ମାଆଙ୍କର ଆଶୀର୍ବାଦ ବଡ଼, ସେଟା ହେଉଛି ବଡ଼ ଆଶୀର୍ବାଦ ଜଗନ୍ନାଥଙ୍କ ଉପରେ ବାପା ମା। ତେଣୁ ତାଙ୍କର ଆଶୀର୍ବାଦ ଥିଲେ ତୁମେ ଜଗନ୍ନାଥ ଦର୍ଶନକୁ ଆମେ ଦର୍ଶନ କରିପାରୁ, ନହେଲେ ତାଙ୍କ ଆଶୀର୍ବାଦ ନହେଲେ ଆମେ ଦର୍ଶନ କରିପାରୁନା।
ବାପା ମାଙ୍କର ଆଶୀର୍ବାଦ ନିଶ୍ଚିତ ପକ୍ଷେ ଆବଶ୍ୟକ ହୁଏ। ଯାହା ହଉ, ବାପା ମାଙ୍କୁ ଆପଣ ସେବା କରିଛନ୍ତି।
ଆଜ୍ଞା, ତାଙ୍କର ହାତ ରହିଲେ ସବୁ ଦୁନିଆରେ କୌଣସି ଜିନିଷ କରିପାରିବାନି ବୋଲି ଅସମ୍ଭବ ନୁହେଁ, ସବୁ ସମ୍ଭବ।
ଆଜି ଯେତେବେଳେ ବାପା ମାଙ୍କର ଆଶୀର୍ବାଦ ନେଇ କ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ, ଯାଇଥିଲେ ମନ୍ଦିର ଭିତରକୁ?
ନା, ଯାଇନି ସାର୍, ବର୍ତ୍ତମାନ ଯିବି। ଭିଡ଼ ତ ଥିଲା, ଆମେ ଯିବୁ ଆଉ ଦର୍ଶନ କରି ଆସିବୁ। ବର୍ତ୍ତମାନ ଯିବା।
ଆପଣ କ'ଣ ମାନେ ରଥଯାତ୍ରା ପାଇଁ ଆସିଛନ୍ତି?
ଆଜ୍ଞା, ସବୁ ବର୍ଷ ଆମେ ଆସୁ ରଥଯାତ୍ରା। ଆମେ ବିଜନେସ୍ କରୁଛୁ, ତେଣୁ ଆମେ ରଥଯାତ୍ରା ପାଇଁ 2-3 ଦିନ ବିଜନେସ୍ ଲସ୍ ହଉ ପଛେ ଆମେ ଦର୍ଶନ କରିବା ପାଇଁ ଆସୁ। ତାଙ୍କ କୃପା ହେଲେ ଆମେ ଆସୁ, ନହେଲେ ଆସିବନି। ତାଙ୍କ ଉପରେ ନିର୍ଭର, ସିଏ ଚାହିଁଲେ ଆସିବା, ନହେଲେ ଆସିପାରିବାନି ନା।
ରଥଯାତ୍ରା ଦେଖିବାକୁ ଏବେଠୁ ଭକ୍ତ ଆସି ସମାଗମ ହେଲେଣି ଶ୍ରୀକ୍ଷେତ୍ରରେ। କାଳିଆକୁ ଅପେକ୍ଷା କରିବେ, ରଥାରୂଢ଼ରେ ଦର୍ଶନ କରିବେ। ସେଇ ଯେଉଁ ଆନନ୍ଦ ରଥ ଉପରେ ଦର୍ଶନ କରି, ସେ ଯେଉଁ ପୁଣ୍ୟତା ଯିଏ କରିଛି ରଥ ଉପରେ ଦର୍ଶନ ମହାପ୍ରଭୁଙ୍କୁ ବାମନ ସ୍ୱରୂପରେ, ସିଏ ହିଁ ବୁଝିଛି। ତେଣୁ ମହାପ୍ରଭୁ ଯାହାକୁ ଭାବର ଡୋରିରେ ରଥଯାତ୍ରାକୁ ଆଣନ୍ତି, ସିଏ ହିଁ ଆସିଥାଏ। କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ଆଜ୍ଞା 14-15 ବର୍ଷ ଆସିଲିଣି ଆଉ।
14-15 ବର୍ଷ କେବଳ ରଥଯାତ୍ରା ସମୟ, ଅନ୍ୟ ଦିନମାନଙ୍କରେ?
ନା, ଅନ୍ୟ ଦିନ ଟାଇମ୍ ଆସେନି, ବିଜନେସ୍ ଆମର ଅଛି। ତେଣୁ ଏଇ ରଥଯାତ୍ରାରେ ଯେତେ କାମ ଥାଉ ଆମେ ଛାଡ଼ିକି ଆସୁ 2-3 ଦିନ ପାଇଁ ଜଗନ୍ନାଥଙ୍କ ପାଇଁ। ଆଉ ମନୋବଳ ଥିଲେ ଆପଣ ହେଉଛି ଆସିପାରିବେ, ନହେଲେ ମନ ନଥିଲେ, ତାର କୃପା ନହେଲେ ଆସିପାରିବ ନାହିଁ। ତେଣୁ ତା ଉପରେ ନିର୍ଭର କରୁ, ସେଇ ହିଁ ଆଣନ୍ତି, ଦର୍ଶନ କରିକି ଆମେ ଛାଡ଼ନ୍ତି, କିଛି ଅସୁବିଧା ନ ହେଇ ଘରେ ପହଞ୍ଚି ଯାଉ।
ପ୍ରଭୁ କୌଣସି ପ୍ରକାର ଅସୁବିଧା କରନ୍ତି ନାହିଁ। କ୍ଷେତ୍ରରେ ଆସି ପହଞ୍ଚିଗଲେ ସମସ୍ତ ଦାୟିତ୍ୱ ପ୍ରଭୁ ନିଅନ୍ତି। ଯାହା ହଉ, ପ୍ରଭୁଙ୍କୁ ଦେଖିବେ ଆଜି, ମନର କଥା କହିବେ, କାଲି ନବଯୌବନରେ ଦର୍ଶନ କରିବେ।
ଆଜ୍ଞା।
ଚିନ୍ତା ଅଛି, ଉତ୍କଣ୍ଠା ଅଛି, ନବଯୌବନରେ ଦର୍ଶନ କରିବେ?
ତାଙ୍କ କୃପା ଥିଲେ ଆମେ ଦର୍ଶନ କରିବୁ, ଆଉ ତାଙ୍କ ଉପରେ ଚ୍ୟାଲେଞ୍ଜ କରିପାରିବି ନାହିଁ। ତ କ'ଣ ପାଇଁ ନା ମୋର ଗୋଟେ ଅନୁଭୂତି ଅଛି। ମୁଁ ସବୁ ବର୍ଷ ରଥଯାତ୍ରାକୁ ଆସେ, ନବଯୌବନ ଦର୍ଶନ କରେ।
ଦିଲ୍ଲୀ ଆସିଥିଲି ତ ଗୋଟେ ବର୍ଷ କ'ଣ ହେଲା ନା, ମୁଁ କହିଲି ଦର୍ଶନ କରୁଛି ମାନେ କରିବି, କିନ୍ତୁ ମୋ ସାଥିର ଯେଉଁ 20-25 ଜଣ ଆସିଥିଲେ, ସେମାନେ ଦର୍ଶନ କରିପାରିଲେ, ମୁଁ ସେ ବର୍ଷ ଦର୍ଶନ କରିପାରିଲି ନାହିଁ। କ'ଣ ପାଇଁ ନା ମୁଁ ଠାକୁରକୁ ଚ୍ୟାଲେଞ୍ଜ କଲି ନା, ମୁଁ ଦର୍ଶନ କରୁଛି କରିବି ଆଉ। ତେଣୁ ସେଇ ପାଇଁ ତା ପାଖରେ ସମର୍ପଣ ନହେଲେ ଆମେ ଦର୍ଶନ କରିପାରିବା ନାହିଁ। ତେଣୁ ଆମେ ଜଗନ୍ନାଥଙ୍କ ଉପରେ ନିର୍ଭର କଲେ ସବୁ ହିଁ ପାରିବା।
ଯେତେବେଳେ କହିଲେ ଦର୍ଶନ କରିବା ପାଇଁ ଆପଣ ଚ୍ୟାଲେଞ୍ଜ କଲେ ପ୍ରଭୁଙ୍କୁ, ଦର୍ଶନ କରିପାରିଲେ?
ନା, କରିପାରିଲିନି ପରା।
କ'ଣ ପାଇଁ, କ'ଣ ଅସୁବିଧା ହେଲା?
କ'ଣ ପାଇଁ ନା ମୁଁ ତାଙ୍କ ଉପରେ ମାନେ ତାଙ୍କୁ ଚ୍ୟାଲେଞ୍ଜ କଲି, ତେଣୁ ସେଇଥିପାଇଁ ତାଙ୍କର କୃପା ମୋ ଉପରୁ ହଟିଗଲା। କେମିତି ଦର୍ଶନ କରିପାରୁଛୁ, ତେଣୁ କରିପାରିଲି ନାହିଁ। ମୋର ବହୁତ ଦୁଃଖ ହେଲା ସେ ବର୍ଷ।
କୃପା ଯେତେବେଳେ ନ ମିଳିଲେ ଆପଣ ଦର୍ଶନ କରିପାରିଲେ ନାହିଁ ବୋଲି କହୁଛନ୍ତି, କ'ଣ ଏମିତି ଅସୁବିଧା ହେଲା? ଦର୍ଶନ କରିବାକୁ ଆସିଥିଲେ ନା କିଛି ଟ୍ରେନ୍ ଫେଲ୍ ହେଲେ, ବସ୍ ଫେଲ୍ ହେଲେ କିମ୍ବା କୌଣସି ପ୍ରକାର ଶରୀର?
ନା, ମନ୍ଦିର ପାଖରେ ରହିକି ବି ଦର୍ଶନ କରିପାରିଲିନି କହୁଛେ। 20-25 ଜଣ ଦର୍ଶନ କଲେ, ମୁଁ ଦର୍ଶନ କରିପାରିଲି ନାହିଁ। ମୁଁ ଯେତେବେଳେ ଆସିଲି ଗେଟ୍ ବନ୍ଦ, ସେମାନେ ଯେତେବେଳେ ଆସିଲେ ଗେଟ୍ ଖୋଲା। ତେଣୁ ମୋର ବହୁତ ଦୁଃଖ ହେଲା। ଜଗନ୍ନାଥଙ୍କ ଉପରେ ଚ୍ୟାଲେଞ୍ଜ କରିବାଟା ମୋର ବହୁତ ଭୁଲ ହେଇଗଲା।
ଯେତେବେଳେ ଅନୁତପ୍ତ କଲେ ଯେ ଭୁଲଟିଏ କରିଛନ୍ତି, ପ୍ରଭୁଙ୍କୁ କ୍ଷମା ମାଗିଲେ?
କ୍ଷମା ମାଗିଲି, ପୁଣି ତାପରେ ଆନନ୍ଦରେ ରଥ ଟାଣି, ତିନି ରଥ ଟାଣି ମୁଁ ଘରକୁ ଫେରିଲି।
ସେଇ ଦିନଠୁ ଆପଣ କେବେ ପ୍ରଭୁଙ୍କୁ ଚ୍ୟାଲେଞ୍ଜ କରନ୍ତିନି କିମ୍ବା ପ୍ରଭୁଙ୍କୁ ଦର୍ଶନ କରିଦେବି ବୋଲି ଏ ଅହମିକା ରଖନ୍ତି ନାହିଁ?
ସେଟା ତ ଥରେ ଭୁଲ ହେଇଯାଇଛି ନା, ଆଉ ଦ୍ୱିତୀୟବାର ଭୁଲ ମୁଁ କରିବା ପାଇଁ ଚେଷ୍ଟା କରେନି। ସେଟା କଲେ ତ ଫସିବି, ପୁଣି ଦର୍ଶନ କରିପାରିବି ନାହିଁ, ସେତେ ଦୂରରୁ ଆସି ଦର୍ଶନ କରିପାରିବି ନାହିଁ। ତେଣୁ ଚ୍ୟାଲେଞ୍ଜ ମୋର ବହୁତ ଭୁଲ ହେଇଯାଇଥିଲା ନା, ତେଣୁ ଦର୍ଶନ କରିପାରିଲିନି।
ବହୁତ ବହୁତ ଧନ୍ୟବାଦ ଦେବି ଚିନ୍ତାଧାରା ଭାବଧାରାକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବରେ ଯିଏ ଭୁଲ କରେ, ପ୍ରଭୁଙ୍କ ପାଖରେ ଅନୁତପ୍ତ ହୁଏ ବା କ୍ଷମା ମାଗିବା ପାଇଁ ପ୍ରସ୍ତୁତ ହୁଏ, ପ୍ରଭୁ ଭୁଲ କରିଦେଇଛି, ପ୍ରଭୁ କ୍ଷମା କରିଦିଅନ୍ତି। ଯେ ପର୍ଯ୍ୟନ୍ତ ଜୀବ ଭୁଲ ନ ମାଗିଛି, ଅନୁତପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ପ୍ରଭୁ ତାକୁ ଦର୍ଶନ ଦିଅନ୍ତି ନାହିଁ, ଦର୍ଶନରୁ ବଞ୍ଚିତ କରିଦିଅନ୍ତି। ଯାହା ଭକ୍ତ ସ୍ପଷ୍ଟ ଭାବରେ ସେ ପ୍ରକାଶ କଲେ, ମୁଁ ଅହମିକା ଦେଖେଇଥିଲି ପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ଆସିଲା ବେଳକୁ ଦ୍ୱାର ବନ୍ଦ, ମୋ ବନ୍ଧୁ ସାଙ୍ଗସାଥିମାନେ ଆସିଲେ ଦ୍ୱାର ଖୋଲା, ଯେତେ ଥର ଆସିଛି ଦ୍ୱାର ବନ୍ଦ କରିଛନ୍ତି ମହାପ୍ରଭୁ। ମହାପ୍ରଭୁ ମଧ୍ୟ ଅଭିମାନ କରନ୍ତି ଭକ୍ତ ଉପରେ। ଆସନ୍ତୁ, ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କଠାରୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୁଁ ସୁବ୍ରଜିତ ସାହୁ, ମୁଁ ଜଟଣୀରୁ ଆସିଛି। ମୁଁ ପୁରୀ ଚାରୁ କାରୁକଳା ମହାବିଦ୍ୟାଳୟ ଛାତ୍ର। ମୁଁ
ଚାରୁକଳା ଚିତ୍ରକଳା କରନ୍ତି ଆପଣ ନା? କେବେଠୁ ଚିତ୍ର କଲେ?
ଦୀର୍ଘ 4 ବର୍ଷ ହେଲା କରିଛି। ଆଉ ଦୀର୍ଘ 4 ବର୍ଷ ହେଲା ମୁଁ କରିଛି। ଆଉ ଆଡ଼ମିସନ୍ ବେଳକୁ ମୋ ଜେଜେଙ୍କ ପରଲୋକ ହେଇଯାଇଥିଲା। ମୁଁ ଭୁବନେଶ୍ୱରରେ କି ଖଲିକୋଟରେ ଆର୍ଟ କଲେଜ ଏଣ୍ଟ୍ରାନ୍ସରେ ପକେଇଥିଲି, ହେଲେ ସେଥିରେ ମୁଁ ଫେଲ୍ ହେଇଥିଲି। ପରେ ମହାପ୍ରଭୁଙ୍କ କୃପାରୁ ମୁଁ ଏବେ ଶ୍ରୀକ୍ଷେତ୍ରରେ ମୋତେ କାମ ମିଳିଲା ଚାରୁ କାରୁକଳା ମହାବିଦ୍ୟାଳୟ ଶିକ୍ଷା ଲାଭ କରିବା ପାଇଁ।
କେତେ ବର୍ଷ ହେଲା ଏ ଚିତ୍ର କରିବା ଆରମ୍ଭ କଲେ?
2018ରୁ 2024 ଯାଏଁ ମୁଁ ଆରମ୍ଭ କରିଛି ଏଇନା। ଆଉ ମୁଁ ଏଇନା ଏଇ ଚିତ୍ର କରି କରି ମୁଁ ରାତାରାତି ଟିଭି ମିଡ଼ିଆରେ ହାଇଲାଇଟ୍ ହେଇଯାଇଛି। ମୁଁ 4 ବର୍ଷ ଧରି ଯେତେବେଳେ ମୁଁ ଚିତ୍ର ଶିଖୁଥିଲି, ସେତେବେଳେ ମୋର ଗୋଟେ ବି ଚିତ୍ର ମୋର ପେପରରେ ଛପି ପାରୁନଥିଲା କି ମୁଁ ଟିଭି ପର୍ଦ୍ଦାରେ ମୁଁ କେବେ ଆସିପାରୁନଥିଲି। ଯେତେବେଳେ ଅଭିନେତା ପିଣ୍ଟୁ ନନ୍ଦଙ୍କ ଯେତେବେଳେ ପରଲୋକ ହେଇଗଲା, ସେତେବେଳେ ମୁଁ ତାଙ୍କର ଗୋଟେ ଫଟୋ ଆଙ୍କିଲି ଆଉ ତାଙ୍କ ବର୍ଷିକିଆ ଦିନ ଦେଲି। ମୋର ସ୍ୱପ୍ନ ଥାଏ ଯେ କି ରଥଯାତ୍ରା ପରଦିନ କି ପୂର୍ବରୁ ମୁଁ କେବେ ଆର୍ଟ ଏକ୍ଜିବିସନ୍ କରେ କି ଫଟୋ ଶୋ କରେ, ଆଉ ମୁଁ ଦର୍ଶକଙ୍କ ସାମ୍ନା ଗହଣରେ କେବେ ଆସେ। ହେଲେ ମୋ ସେ ସ୍ୱପ୍ନ କେବେ ପୁରା ହେଇପାରିନଥିଲା। ନମିତା ଅଗ୍ରୱାଲ ଯେତେବେଳେ ଜୟ ଆଉ ସୀତାରାମ ଅଗ୍ରୱାଲ ଯେତେବେଳେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ମୁଁ ଚିନ୍ତା କଲି ମୋ କଳାକୁ ପ୍ରକାଶ କରିବା ପାଇଁ ଏ ଚ୍ୟାନେଲ ହେଉଛି ମୋ ଏକମାତ୍ର ମାଧ୍ୟମ। ମୁଁ ଛୋଟ ଥିଲାବେଳେ ମୁଁ ନମିତା ଅଗ୍ରୱାଲଙ୍କର ଭଜନ ଶୁଣେ। ତେଣୁ ମୁଁ ନମିତା ଅଗ୍ରୱାଲଙ୍କରଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଇ ଜୟ ଜଗନ୍ନାଥ ଟିଭିକୁ ନେଇ ଏଇ ଚିତ୍ରଟା ଆଙ୍କିଛି ମୁଁ ତାଙ୍କ ଏଇ ରଥଯାତ୍ରା ବେଳେ ଜୟ ଜଗନ୍ନାଥ।
ଆପଣ ଏଇ ଚିତ୍ରଟି ଆଙ୍କିଛନ୍ତି, ବାସ୍ ସୁନ୍ଦର ହେଇଛି। ଜଗନ୍ନାଥ ଅଛନ୍ତି, ନମିତା ଅଗ୍ରୱାଲ ମାମ ଅଛନ୍ତି, ରଥ ତିନୋଟି ଅଛନ୍ତି, ଜୟ ଜଗନ୍ନାଥ ଲୋଗୋ ବି ଆପଣ ରଖିଛନ୍ତି। କ'ଣ ଗୋଟେ ଲେଖିଛନ୍ତି, ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ସାଟେଲାଇଟ ଚ୍ୟାନେଲ, ନାଇଁ? ଆପଣ ଏହା ଲେଖିକି ମଧ୍ୟ ଆଣିଛନ୍ତି। ଏ ଯେଉଁ ରଙ୍ଗ ସବୁ କରିଛନ୍ତି, କେତେ ଦିନ ଲାଗିଲା?
ଏଇ କାମ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ମୁଁ ଯେତେବେଳେ 4 ବର୍ଷ ମୁଁ କୋର୍ସ କମ୍ପ୍ଲିଟ୍ କରିସାରିଛି, ସେତେବେଳେ ମୁଁ ମୋ କଲେଜ ମୋର ପାଠ ପଢ଼ା ସରିଯାଇଛି। ସେତେବେଳେ ଜଟଣୀରୁ ଖୋର୍ଦ୍ଧା ଯିବା ପାଇଁ ଟ୍ରେନ୍ ଟିକେଟ୍ ପାଇଁ ମୋତେ ଘରେ କିଏ ପଇସା ନଥିଲେ। ତେଣୁ ମୁଁ କ'ଣ କରିଥିଲି କି ଖରାରେ ମୁଁ ଟ୍ରେନ୍ରୁ ଆସି ମାଳତୀପଟପୁର ଅଧାରୁ ଓହ୍ଲେଇକି ଲିଫ୍ଟ ମାଗି ଖରାରେ ଚାଲି ଚାଲି କଲେଜ ଆସି ଏଠି କାମ କରୁଥିଲି। ମୁଁ ଘରେ ବସି ମୋ ଘରୁ, ସେଥିପାଇଁ ମୁଁ କଲେଜ ଯାଇ ମୁଁ କାମ କରେ। ମୁଁ ଡେଲି କଲେଜ ଯାଇକି ମୁଁ କାମ କରେ।
ଯେତେବେଳେ ଏତେ କଷ୍ଟ ସହିଛନ୍ତି, କଷ୍ଟ ଦ୍ୱାରା କାମକୁ କରୁଛନ୍ତି, କଳା ପ୍ରତି, ଚିତ୍ରକଳା ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ରହିଛି। ଯାହା ହଉ, ନିଶ୍ଚିତ ଭାବରେ।
ଏଇ ଚାରୁ କାରୁକଳା ହେଉଛି ମହାପ୍ରଭୁଙ୍କ ଦାନ। ଯଦି ଶ୍ରୀକ୍ଷେତ୍ରରେ ଯଦି ଚାରୁ କାରୁକଳା ପାଇଁ ଯଦି ସରକାରୀ ପ୍ରୋତ୍ସାହନ ମିଳେ, ତାହେଲେ ଆମେ ଚାରୁ କାରୁକଳାରେ ଆମେ ଉନ୍ନତି କରିପାରିବା। ନହେଲେ କଳାର କି ମୂଲ୍ୟ ଅଛି ସଂସାରରେ?
ଜଣେ ଚିତ୍ରଶିଳ୍ପୀ, ଚିତ୍ରକାର ହିସାବରେ କଳାର ମୂଲ୍ୟ କିଛି ନାହିଁ ଏ ଶବ୍ଦଟିକୁ ପ୍ରଥମେ ୱିଡ୍ର କରିବେ। କଳାକାର ହିସାବରେ ସିଂହଦ୍ୱାର ସମ୍ମୁଖରେ କଳାର କିଛି ମୂଲ୍ୟ ନାହିଁ, କଳାର ସବୁଠୁ ମୂଲ୍ୟ ଅଛି। ଆମେ କଳାକୁ ସମ୍ମାନ ଦେବା। ଯେହେତୁ ଚିତ୍ରକଳା, ଚିତ୍ରକର, ଆପଣ ଚିତ୍ରକଳାକୁ ଭଲ ପାଆନ୍ତି, କଳାର ମୂଲ୍ୟକୁ ପ୍ରଥମେ ବୁଝିବା। ଆପଣ ଏଇ ଯେଉଁ କହିଲେ କଳାର ମୂଲ୍ୟ କିଛି ନାହିଁ, କାହିଁକି?
କାହିଁକିନା କଳା ଦେଖିନି କେବେ ଜାତି ପାତିର ବର୍ଣ୍ଣର ଭେଦଭାବ। କଳା ଦେଖେ ତା ନିଜସ୍ୱ ଗୁଣ। ଯେଉଁମାନେ ମୂର୍ତ୍ତି କାମ ଯେଉଁମାନେ କରନ୍ତି କି ଯେଉଁମାନେ
ସେ କଥା ତ ଠିକ, କଳା କିଛି ଦେଖେନି, କଳା ସମସ୍ତଙ୍କ ପାଖରେ ରହେ। ଯେଉଁ କହିଲେ ଆପଣ କଳାର ମାନେ କିଛି ନାହିଁ ବୋଲି, କଳାକୁ ଭଲ ପାଆନ୍ତି?
ମାନେ ଯେଉଁମାନେ ମୂର୍ତ୍ତି କାମ ଯେଉଁମାନେ କରନ୍ତି କି ଯେଉଁ ବିବାହ ବ୍ରତ ଛକ ମାନେ ଯେଉଁ ସବୁ କାନ୍ଥ ଚିତ୍ର ଯେଉଁମାନେ କରନ୍ତି, ସେମାନଙ୍କୁ ପଇସା ମିଳେ ନା, ସେମାନେ ଇନକମ୍ କରନ୍ତି। ହେଲେ ଏଇ ଯେଉଁ କଳାକାରମାନଙ୍କ ଯେଉଁ ଆମେ ଫଟୋ ଆଙ୍କି ଦେଉ, ସେତେବେଳେ ଆମେ କ୍ରେଡ଼ିଟ୍ ପାଉ, ହେଲେ କିଛି ପଇସା ମିଳେ ଆମକୁ କେବେ ଇନକମ୍ ହୁଏନି କେବେ।
ଆପଣ କଳାକୁ ଭଲ ପାଆନ୍ତି ନା ପଇସାକୁ ଭଲ ପାଆନ୍ତି?
ମୁଁ କଳାକୁ ଭଲ ପାଏ। ଯଦି କିଏ ଯଦି
କଳାକୁ ଭଲ ପାଆନ୍ତି, ତେଣୁ କଳାକୁ ଯଦି ଭଲ ପାଇବେ, ପଇସାକୁ ଆଶା ରଖିବେନି, ପଇସା ନିଶ୍ଚିତ ଆସିବ। ଯେଉଁମାନେ ଦ୍ୱାରେ ଚିତ୍ର କରୁଛନ୍ତି ସିଏ ପଇସା ପାଉଛନ୍ତି, ଆମେ ପଇସା ପାଉନୁ। ଆପଣଙ୍କ ମନ ଭିତରେ ଗୋଟେ କ୍ଷୁବ୍ଧ ଅଛି, ଗୋଟେ କ୍ରୋଧ କ'ଣ ରହିଛି ବୋଧେ? କ'ଣ କ୍ରୋଧଟା ବାହାରୁ?
ମାନେ ଆମେ ଯେତେବେଳେ ଅଭିନେତା ଅଭିନେତ୍ରୀ ମାନଙ୍କର ଆଙ୍କି ଦେଉ, ସେତେବେଳେ ଆମେ ଫଟୋ ଉଠାଉ, ପୋଷ୍ଟ କରିଦେଉ, ହେଲେ ସେମାନେ କ୍ରେଡ଼ିଟ୍ ପାଆନ୍ତି, ହେଲେ ଆମକୁ କିଛି ମିଳେନି। ଆମକୁ କିଛି ମିଳେ, ସେ ଘରେ ମୋତେ ପାଟି କରନ୍ତି କି କେତେ ପଇସା ପାଉଛୁ, କେତେ ପଇସା ପାଉଛୁ। ମୁଁ କହିଲି କିଛି ପଇସା ପାଉନି, ଖାଲି ଫଟୋ ଦେଇଦେଇ।
ତମେ ତାହେଲେ କିଛି ଚିତ୍ର ଆଙ୍କିଛ, ପ୍ରଭୁ ଯେଉଁ ପ୍ରଦାନ କରିଛନ୍ତି ଚିତ୍ରକଳାଟିକୁ, କିଛି ରୋଜଗାରର ମନସ୍ତାପ ଭିତରେ ରହିଛ, ଚିନ୍ତା କରିଛ କେତେ ରୋଜଗାର କରିବ ବୋଲି?
ମୁଁ 4 ବର୍ଷ ମୁଁ କୋର୍ସ କମ୍ପ୍ଲିଟ୍ କରିଛି, ହେଲେ ମୁଁ 4 ବର୍ଷ କୋର୍ସ କମ୍ପ୍ଲିଟ୍ କରିଥାନ୍ତି, ହେଲେ ଅନଲାଇନ୍ରେ କିଛି ଆର୍ଟ ଟିଚର୍ ପାଇଁ ମୁଁ କିଛି ଆପ୍ଲାଏ ଆସିନି। ତେଣୁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏ ବର୍ଷ ଯେମିତି ହେଲେ ମୋତେ କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଆର୍ଟ ଟିଚର୍ ପୋଷ୍ଟ ଦିଅନ୍ତୁ, ସେତିକି ମୋର ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ।
ପ୍ରଭୁ ନିଶ୍ଚିତ ଦୁଃଖ ଶୁଣନ୍ତୁ, କାରଣ ଇଏ ତ ଦୁଃଖ ଶୁଣିବା ଠାକୁର। ଆପଣ ତା ଦୁଆରେ ଆସି 2 ଦିନ ଅଛି ରଥ, ଏ ଗୁହାରି କରୁଛନ୍ତି, ମହାପ୍ରଭୁ ନିଶ୍ଚିତ ଶୁଣିବେ। ରଥ ଉପରେ ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ସବୁ ଶୁଣନ୍ତୁ ବୋଲି ବିଦ୍ୱାନ ମାନେ କୁହନ୍ତି, ପଣ୍ଡିତମାନେ କୁହନ୍ତି ଯେ ରଥ ଉପରେ ଯାହା ମାଗିଲେ ପ୍ରଭୁ ଦିଅନ୍ତି। ରଥଯାତ୍ରା ଯେତେବେଳେ ବାହାରିବେ, ପ୍ରଭୁଙ୍କୁ କହିବେ, ପ୍ରଭୁ କେଉଁଠି ଗୋଟେ ମୋତେ କର୍ମ ନିଯୁକ୍ତି ଦିଅନ୍ତୁ ବୋଲି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ଚିତ୍ରକଳା ପ୍ରତି ଆପଣଙ୍କର ଭଲ ପାଇବା ଥାଉ, ଭଗବାନ କରନ୍ତୁ ଚିତ୍ରକଳାକୁ ନେଇ ଆପଣ ନିଶ୍ଚିତ ଭାବରେ କିଛି ରୋଜଗାର କରନ୍ତୁ, ରୋଜଗାର କରି କିଛି ଅର୍ଥ ପ୍ରାପ୍ତି ହୁଅନ୍ତୁ, କଳାକୁ ମଧ୍ୟ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଯେତେବେଳେ ଭଲ ପାଇବା, ନିଶ୍ଚିତ ଭାବରେ ଭକ୍ତଙ୍କୁ ଭଲ ପାଇବା। ଅନେକ ଅଭିମାନ, ଅନେକ ମନ ଦୁଃଖ କରି ଭକ୍ତମାନେ ଆସିଲେ ମଧ୍ୟ ସେ ପ୍ରଭୁଙ୍କ ପାଖରେ ପ୍ରକାଶ କରିଥାନ୍ତି ଆଉ ମହାପ୍ରଭୁ ସବୁ ଅଭିମାନକୁ ଦୂର କରିଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେ ଭକ୍ତିର କଥା କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରବୀଣ କୁମାର ସାମନ୍ତରାୟ। ଆମେ ଏଇ ମାର୍କଣ୍ଡ ସୋସାଇଟିରେ ରହୁ। ମୁଁ ବିଗତ 10 ବର୍ଷ, 20-25 ବର୍ଷ ରହିଲାଣି। ମୋର ଜନ୍ମ ଗ୍ରାମ ହେଉଛି ଗଡ଼କୋକଲ, ବ୍ରହ୍ମଗିରି ବ୍ଲକରେ। ସୌଭାଗ୍ୟବଶତଃ ମୁଁ ଏଇପଟେ ଯାଉଥିଲି, ମୋତେ ଭାଇ କହିଲେ ଆସନ୍ତୁ, ଆପଣଙ୍କର ଅନୁଭୂତି ଦେବେ। ମୁଁ ତ ଭାବିନଥିଲି ଏମିତି ସୁଯୋଗ ମୋତେ ଆଜି ମିଳିବ ବୋଲି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି।
ପ୍ରଭୁ କେତେବେଳେ କାହାକୁ କ'ଣ ନିର୍ଦ୍ଦେଶ ଦିଅନ୍ତି, ପ୍ରଭୁ ଦିଅନ୍ତି। ଆପଣ ଯାଉଥିଲେ, ସିଂହଦ୍ୱାରକୁ ଆସିଥିଲେ, ପତିତ ପାବନ ପଟିଦିଅଙ୍କର ଦର୍ଶନ କରିଥାନ୍ତେ, କିନ୍ତୁ ପ୍ରଭୁଙ୍କର ସୌଭାଗ୍ୟବଶତଃ ଆପଣଙ୍କୁ କୃପା ହେଲା, ଆସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଅନେକ ଭକ୍ତ କାର୍ଯ୍ୟକ୍ରମ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ଗଡ଼କୋକଲ କହିଲା ମାନେ ସେ ଗୋଟେ ଐତିହାସିକ ଗାଁ।
ଆଜ୍ଞା, ଗଡ଼କୋକଲ ଐତିହାସିକ ଗାଁ। ସେଠି ଭଗବାନଙ୍କର ମନ୍ଦିର ବି ନିର୍ମାଣ କରାଯାଇଛି। ଆମର ନିଜର ପୂର୍ବପୁରୁଷ ବି ବୈରୀଗଞ୍ଜନ ଗଡ଼ବାଡ଼ ଯିଏ ଥିଲେ, ସେ ନିଜେ ଇତିହାସର ସହିତ ଜଡ଼ିତ। ତାଙ୍କର ନାମ ବି ମାଦଳା ପାଞ୍ଜିରେ ବି ଲିପିବଦ୍ଧ ହେଇକି ଅଛି। ତେଣୁ ସେଇ ବଂଶଜ ହିସାବରେ ମୁଁ ନିଜକୁ ବହୁତ ବେଳେବେଳେ ଗର୍ବ ଅନୁଭବ କରେ। ଆଉ ମୋର ଘରର ଟାଇଟଲ୍ ଆକ୍ଚୁଆଲି ହେଉଛି ଗଡ଼ବାଡ଼, କିନ୍ତୁ ଆମର ପରିବର୍ତ୍ତନ କରିଛନ୍ତି, ସାମନ୍ତରାୟ କରିଛନ୍ତି, ଅରିଜିନାଲ୍ ନୁହେଁ।
ନିଶ୍ଚିତ ଭାବରେ ଆପଣଙ୍କର ଗଡ଼ କୋକଲ ଯେଉଁ କହୁଛନ୍ତି ବ୍ରହ୍ମଗିରି, ବର୍ତ୍ତମାନ ବ୍ରହ୍ମଗିରିକି ସମସ୍ତ ଭକ୍ତମାନେ ଯାଉଛନ୍ତି, ଅଲାରନାଥଙ୍କର ଦର୍ଶନ କରୁଛନ୍ତି। ଆଉ ଗଡ଼କୋକଲର ଐତିହାସିକ ନିଶ୍ଚିତ ତାଙ୍କର ବର୍ଣ୍ଣନା ରହିଛି ବହିମାନଙ୍କରେ, ସେ ଗାଁକୁ ସମସ୍ତେ ଜାଣିଛନ୍ତି। ଆପଣ ଆଜି ଯେଉଁ ପୁରୀରେ ରହୁଛନ୍ତି, କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଆକ୍ଚୁଆଲି ପୁରୀରେ ରୁହେନି। ମୁଁ 10-12 ବର୍ଷ ହେଲାଣି ବାହାରେ ରୁହେ। ଆକ୍ଚୁଆଲି ସେରାମିକ୍ ଲାଇନ୍ରେ କାମ କରେ। ଏବେ ମୁଁ ପୂର୍ବ ବର୍ଷ ପୁରା ଗୋଟେ ବର୍ଷ ବିତେଇକି ରହିଲି। ମୁଁ ଭାବିଲି ଯେ ପୁରୀରେ ରହିବି, ପୁରୀରେ କିଛି କରିବି, ପ୍ରଭୁଙ୍କର ଦର୍ଶନ କରିବି, ଅଭଡ଼ା ଭୋଜନ କରୁଥିବି। କିନ୍ତୁ ଭଗବାନ ମୋତେ ପୁଣି ପଠାଇଥିଲେ ଏଇ ମାସେ ପୂର୍ବରୁ ଅନ୍ୟ ଜାଗାକୁ କାମ କଲି, କିନ୍ତୁ ମୋର କୋହ ବୋଧେ ଭଗବାନ ସହିପାରିଲେନି, ପୁଣି ଆସିଗଲି ପୁରୀକି।
ପୁରୀରେ ରହିଥିଲେ ମହାପ୍ରସାଦ କ'ଣ ବୁଝି ହେଲାନି, ମହାପ୍ରସାଦ ଖାଇକି ଆପଣ କେବଳ ପୁରୀରେ ରହିବେ?
ମୋର ଇଚ୍ଛା ମୋ ବାକି ଜୀବନ ପୁରୀରେ ରହୁ, ବାକି ରହି ଏଠି ମହାପ୍ରସାଦ ସେବନ କରୁଥାଉ ଆଉ ଭଗବାନଙ୍କୁ ଦର୍ଶନ ବି କରିବାର ସୁଯୋଗ ମିଳୁ। କେତେ ବର୍ଷ ଯାଏଁ ବାହାରେ ରହିବି ସେ ଭାବିକି ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ। କିନ୍ତୁ ଭଗବାନଙ୍କର କେବେ କୃପା ହେବ, ମୋତେ ସବୁବେଳେ ପାଇଁ ଏଇଠି ରଖିବେ, ତାହା ଭଗବାନ ଉପରେ ଛାଡ଼ି ଦେଇଛି।
ଯେଉଁ ପୁରୀରେ ରହିବାକୁ ଇଚ୍ଛା, କିଛି ତ କର୍ମ କରିବାକୁ ପଡ଼ିବ।
ନିଶ୍ଚୟ କର୍ମ ସହିତ ଭଗବାନ ମୋତେ ନିଶ୍ଚୟ ସେଟଲ୍ କରିବେ ବୋଲି ମୁଁ ଅନୁମାନ କରୁଛି। ଭଗବାନଙ୍କ ଇଚ୍ଛା, ତାଙ୍କର ଇଚ୍ଛାରେ ସବୁ କିଛି ଚାଲେ, ଦୁନିଆ ଚାଲେ ତାଙ୍କର ଇଚ୍ଛାରେ। ତେଣୁ ଆମେ ନିଜ ଉପରେ କିଛି କହିହେବନି। ପ୍ରଭୁଙ୍କୁ ପ୍ରାର୍ଥନା କରିବା ହେଉଛି ଆମର ପ୍ରଥମ କାମ। ବାକି ମୁଁ ଭଗବାନ ପାଇଁ କହୁଛି ଏକ ଶ୍ଲୋକ ଯାହା ପୁରାଣରେ ଲେଖା ହୁଏ, ନାରାୟଣ ନମସ୍କୃତ୍ୟମ ନରଚୈବ ନରତମಂ ଦେବୀ ସରସ୍ୱତୀ ବ୍ୟାସମ ତଥ ମୁଦିରୟେତ। ତ ଏଇଭଳିଆ କେତେ ଗୁଡ଼ାଏ ମୁଁ ମନ୍ତ୍ର ଶ୍ଲୋକ ବି ନିଜେ ନିଜେ ମନେ ରଖିବା ଚେଷ୍ଟା କରେ ଭଗବାନ ପାଇଁ। ମୁଁ ତ ଜଗନ୍ନାଥଙ୍କୁ ଦେଖିଲେ କେବଳ ଜଗନ୍ନାଥ ନାମରେ ଉଚ୍ଚାରଣ କରେନି, ତାଙ୍କୁ ନାରାୟଣ ନାରାୟଣ ବି ଡାକେ, କାହିଁକିନା ମୋ ମୁହଁରୁ ସେଭଳିଆ ବାହାରିଯାଏ।
ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ନାରାୟଣ ସ୍ୱରୂପରେ ଆପଣ ଦେଖନ୍ତି। ଯେଉଁ ନାରାୟଣ ସ୍ୱରୂପରେ ଆପଣ ଚିନ୍ତା କରୁଛନ୍ତି, ଡାକନ୍ତି ମଧ୍ୟ ପ୍ରଭୁଙ୍କୁ, ଯିଏ ଯାହା ନାମରେ ଯେଉଁ ନାମରେ ଡାକୁନା ଖାଇ ପ୍ରଭୁ ଦର୍ଶନ ଦିଅନ୍ତି। ପୁରୀ ସହିତ ଆପଣ କେତେ ବର୍ଷ ହେଲା ରହି ପୁରୀ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି?
ପ୍ରାୟ 25 ବର୍ଷ ହେଇଗଲାଣି। ମୁଁ ସବୁବେଳେ ଚାହେଁ ଯେ ଦୂର ଦୂରାନ୍ତର ଲୋକ ଆସିକି ଦେଖିଛନ୍ତି, ତେଣୁ ଆମକୁ ବି ସୁଯୋଗ ଛାଡ଼ିବାକୁ ପଡ଼ିବନି, କାହିଁକିନା ଇଏ ହେଉଛି ସ୍ୱତନ୍ତ୍ର ବୈକୁଣ୍ଠ। ଏଠି ଯାହା ମିଳିବ ବୈକୁଣ୍ଠରେ ବି ସେୟା ମିଳେ। ତେଣୁ ଏହାର ସୁଯୋଗ ଆମେ କେବେ ହାତଛଡ଼ା କରିବାନି। ମରିବା ପର୍ଯ୍ୟନ୍ତ ମଧ୍ୟ ଆମେ ଏ ଧର୍ମ ପାଇଁ ଆମେ ସବୁବେଳେ ଲଢ଼ିବା ଏବଂ ଭଗବାନ ପାଇଁ ଆମେ ସବୁବେଳେ ସାମ୍ନା କରିବା ଅଧର୍ମିକମାନଙ୍କ ସହିତ। ଏହା ଆମର ଲକ୍ଷ୍ୟ।
ବୈକୁଣ୍ଠରେ ଯାହା ମିଳେ ଏଠି ତା ମିଳେ। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ନାଇଁ?
ଆଜ୍ଞା।
ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ଯହିଁ ପୁରୁଷ ମହାସୁଖେ ବସନ୍ତେ ବିଷ୍ଣୁଙ୍କ ସମ୍ମୁଖେ। ଯେଉଁ ବୈକୁଣ୍ଠକୁ ଆସିଲେ ସମସ୍ତ ଦେବତାଙ୍କର ଦର୍ଶନ ମିଳିଥାଏ। ବୈକୁଣ୍ଠ ବୁଲି ଆପଣ କେମିତି ଅନୁଭବ କଲେ? ନା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଅଛି ତାହା କହିଲେ?
ମହର୍ଷିମାନେ ଆମର ବିଭିନ୍ନ ପ୍ରକାର ଶାସ୍ତ୍ର ଲେଖିଛନ୍ତି, ବେଦରୁ ଆରମ୍ଭ କରିକି ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାହାକୁ ଆମେ 100% ବିଶ୍ୱାସ କରିବାକୁ ପଡ଼ିବ। ସେମାନେ ହେଉଛନ୍ତି ତ୍ରିକାଳଦର୍ଶୀ। ଏଇ ଜଗନ୍ନାଥ ମନ୍ଦିର ଲୋକ କୁହନ୍ତି ଯେ ଏବେ ତିଆରି ହେଇଛି, ଅମୁକ ରାଜା ତିଆରିଛନ୍ତି। ଆକ୍ଚୁଆଲି ସେୟା ନୁହେଁ। ଇଏ ପ୍ରଥମେ ଇନ୍ଦ୍ର ନୀଳମଣି ନାମରେ ଭଗବାନ ଏଠି ପୂଜା ପାଉଥିଲେ। ଜଗନ୍ନାଥଙ୍କର କାଷ୍ଠ ବିଗ୍ରହ ପୂର୍ବରୁ ସେ ଇନ୍ଦ୍ର ନୀଳମଣି ହିସାବରେ ପ୍ରଭୁ ଏଠି ବିରାଜମାନ ଥିଲେ। ଯମଦେବଙ୍କର ଇଚ୍ଛା ଅନୁଯାୟୀ ଇନ୍ଦ୍ର ନୀଳମଣିଙ୍କୁ ମାନେ ବାଲି ଭିତରେ ଲୁଚେଇ ଦିଆଗଲା। ତାପରେ ଭଗବାନ କାଷ୍ଠ ବିଗ୍ରହର ନିଜକୁ ପ୍ରତିଷ୍ଠା କଲେ ଅନ୍ୟ ରାଜାମାନଙ୍କୁ ନିମନ୍ତ ବନେଇ। ତେଣୁ ଏ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ରୂପରେ ଆଜି କଳିଯୁଗରେ ପ୍ରସିଦ୍ଧ। ଜଗନ୍ନାଥ ତ ଭଗବାନ ନିଜେ ସ୍ୱୟଂ ରାମ ବି, କାରଣ ବାଲ୍ମୀକି ରାମାୟଣ ଆପଣ ପଢ଼ିବେ ଯେ ଭଗବାନ ରାମକୁ ବି ଜଗନ୍ନାଥ କୁହାଯାଇଛି। ଅନେକ ଶାସ୍ତ୍ରରେ ବି ଭଗବାନ ଜଗନ୍ନାଥଙ୍କର ନାମ ଅଛି, ଜଗତର ନାଥ ସିଏ। ତେଣୁ ଆମର ଯେହେତୁ ଆମେ ଏଇଠା ଲୋକ, ଆମର ପଡ଼ୋଶୀରେ ଭଗବାନ ଅଛନ୍ତି, ତେଣୁ ଆମେ କେବଳ ଜଗନ୍ନାଥ ନ କେବଳ କାଳିଆ ସାଆନ୍ତ କହିଲେ ଆମକୁ ଅତି ଆନନ୍ଦ ଲାଗେ।
କାଳିଆ ସାଆନ୍ତ କହିଲେ ଅତି ଆନନ୍ଦ ଲାଗେ। ଆପଣ ବାଲ୍ମୀକି ରାମାୟଣ, ଆମର ଯାହା ପୁରାଣ ଗ୍ରନ୍ଥ ସବୁ ଅଛି, ପଢ଼ାପଢ଼ି କରନ୍ତି?
ଆଜ୍ଞା, ପଢ଼ାପଢ଼ି କରେ। ତାକୁ ସେ ହେଉଛି ଆମର ଥିଓରି, ତାକୁ ନ ପଢ଼ିଲେ ପ୍ରାକ୍ଟିକାଲ ଜାଣିବା କେମିତି? ଯାହା ଲୋକ ଭୌତିକ ଦୃଷ୍ଟିରୁ ଅନୁଭବ କରନ୍ତି, ତାହା ମଧ୍ୟ ଆମର ଲିପିବଦ୍ଧ ହେଇଛି। ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ଚ ଦୁଷ୍କୃତମ୍। ଯେବେ ଯେବେ ଅଧର୍ମର ବିନାଶ ହେବ, ମୁଁ ସେବେ ସେବେ ନିଜେ ସ୍ୱୟଂ ରୂପ ଧାରଣ କରି ପ୍ରକଟ ହୁଏ ଏବଂ ସାଧୁମାନଙ୍କ ରକ୍ଷା କରେ। ପ୍ରକୃତରେ ବାସ୍ତବରେ ଏଇ ହୁଏ। ଆକ୍ଚୁଆଲି ଆଜି ବି ଡେଟ୍ରେ, ଆଜି ବି ସମୟରେ ହୁଏ। ସାଧାରଣ ଲୋକ ଟିକେ ବୁଝିବା କଷ୍ଟ ହୁଏ, କିନ୍ତୁ ହୁଏ। ଲୋକଙ୍କ ସହିତ ଏସବୁ ହୁଏ, ଚାଲିଛି, ଚାଲିଥିବ ମଧ୍ୟ।
ପୁରାଣ ଶାସ୍ତ୍ର ଗ୍ରନ୍ଥ ଗୀତା ଭାଗବତ ଅଧ୍ୟୟନ ଦ୍ୱାରା ବାସ୍ତବିକ କିଛି ସୁଫଳ ମିଳିଥାଏ?
ହଁ, ସୁଫଳ ମିଳେ। ସୁଫଳ ମିଳିବା ଉଦ୍ଦେଶ୍ୟରେ ତ ଆମେ କିଛି ନ ପଢ଼ିବା ଉଚିତ, କିନ୍ତୁ ଏଇଟା ମିଳେ, ତାର ନିୟମ ଅଛି, ମାନେ ମିଳିବ।
ଯେହେତୁ ନିୟମ ବନି ହେଇଛି ମାନେ ମିଳିବ ମାନେ ମିଳିବ, ଏଠି ଭାବିବାର କୌଣସି ପ୍ରଶ୍ନ ନାହିଁ।
ନିଶ୍ଚିତ ମିଳିବ, ନିୟମ ରହିଛି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପୁରାଣ ଶାସ୍ତ୍ର ଗ୍ରନ୍ଥକୁ ଅଧ୍ୟୟନ କରି ତାର ଅନୁଭବ କରି ଅନ୍ୟମାନଙ୍କୁ ଅନୁଭବ କରିବା ପାଇଁ ପ୍ରେରଣା ଦେଉଛନ୍ତି। ବାସ୍ତବରେ ତାହା ହିଁ ସତ୍ୟ। ଆମ ଗ୍ରନ୍ଥ, ଆମ ପୁରାଣ, ଆମ ଶାସ୍ତ୍ର ଆମ ପାଇଁ ବଡ଼। ଲିପିବଦ୍ଧ ଯାହା ଅଛି 100ରୁ 100 ତାକୁ ବିଶ୍ୱାସ କରିବା ଦରକାର। ଯେଉଁ କଥାଟି କହିଲେ, ଆଜି ଯେତେବେଳେ ମନ୍ଦିରକୁ ଯାଇଥିଲେ, ଭିତରକୁ ଯାଇଥିଲେ,
ପ୍ରବେଶ କରୁଛି, ପ୍ରବେଶ ପଥରେ ଆପଣ ଏଠି ଆସି ସୁଯୋଗ ପାଇବେ ବୋଲି ମୁଁ ଜାଣିନଥିଲି। ଯାହା ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଟିଭି ଚ୍ୟାନେଲକୁ, ଜୟ ଜଗନ୍ନାଥ ଚ୍ୟାନେଲକୁ। ମୁଁ ବି ଦେଖେ, ଦେଖିଲା ବେଳେ ବହୁତ କୋହ ସୃଷ୍ଟି ହୁଏ ମନ ଭିତରେ। ଯାହା ହଉ, ସୁଯୋଗ ମିଳିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କ ଟିମ୍କୁ।
ଆଜି ସିନା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଅନେକ ବାର ତ ମନ୍ଦିର ଭିତରେ ପ୍ରବେଶ କରି ପ୍ରଭୁଙ୍କର ଦର୍ଶନ କରିଥିବେ। ପ୍ରଭୁ କେବେ ଅନୁଭବ ଦେଇନାହାନ୍ତି, ଅନୁଭୂତି ଦେଇନାହାନ୍ତି?
ଅନୁଭବ ତ ପ୍ରତ୍ୟକ୍ଷ ନଥାଏ ଆମ ପାଇଁ, ବୋଧେ ପରୋକ୍ଷରେ ଅଛି। କିନ୍ତୁ ବହୁତ କଥା ଏମିତି ଅଛି। କିନ୍ତୁ ଦିନେ ଗୋଟେ ବେଦରେ ଗୋଟେ ମନ୍ତ୍ରରେ ଗୋଟେ ଜିନିଷ ମୁଁ ଖୋଜି ଖୋଜି ପ୍ରାୟ ବର୍ଷେ 2 ବର୍ଷ ହେଇଯାଇଥିଲା, ମୁଁ ପାଉନଥିଲି। ମୁଁ ତ ଶାସ୍ତ୍ର ରଖିନି, କିନ୍ତୁ ଖୋଜେ ବହୁତ। କିନ୍ତୁ ଭାଗ୍ୟବଶତଃ ଜଣେ ପଣ୍ଡିତ ମୋତେ ଦେଖାଇଦେଲେ ଯେ ସିଏ ପଛରେ ମୋତେ ପଠେଇଲେ ନା ଏଇ ମନ୍ତ୍ରରେ ଏଇ ଜିନିଷଟା ଏଇ ଜାଗାରେ ଲେଖା ହେଇଛି ବୋଲି। ମୁଁ ତାକୁ ସେଦିନ ବହୁତ ଖୁସି ହେଇଥିଲି। ଆଉ ଭଗବାନ ମଧ୍ୟ ମୋର ଯେଉଁ ଭିତରେ ଗଞ୍ଜି ପିନ୍ଧିଛି, ତା ଭିତରେ ଗୋଟେ ସୁଗନ୍ଧ ଆସିଥିଲା, ଘର ଭିତରେ ଗଲା। ମୁଁ କାହାକୁ ବି କୁଣ୍ଡେଇନି, ଜାକିନି କି ତିଲକ ଚନ୍ଦନ କିଛି ଲଗେଇନି, କିନ୍ତୁ ମୋ ଭିତରୁ ସେ ସୁଗନ୍ଧିତ ପ୍ରସ୍ଫୁଟିତ ହେଇଥିଲା। ମୁଁ ଭାବିଲି ପ୍ରଭୁ ବୋଧେ ମୋ କଥା ଶୁଣିଥିଲେ ଆଉ ମୋତେ କିଛି କିଛି ଜ୍ଞାନରୁ କିଛି ସାହାଯ୍ୟ କରିଥିଲେ।
ପ୍ରଭୁଙ୍କୁ ଯଦି ଅନୁଭବ କରିବା, ବାସ୍ତବରେ ଏଇଭଳି ନିଜର ବସ୍ତ୍ର, ନିଜର ଦ୍ୱାର, ନିଜର ଘର, ନିଜର ପରିବେଶ ଯେତେବେଳେ ଅନ୍ୟ ଏକ ସୁଗନ୍ଧମୟ ବାସ୍ନା ଆଗ୍ରହଣ ଅନୁଭବ ହେବ, ଜାଣିବେ ପ୍ରଭୁଙ୍କର କୃପା ରହିଛି ନିଶ୍ଚିତ। ଆଉ ଦେବତାମାନେ ଯେଉଁଠି ଆଗମନ କରନ୍ତି, ସେ ପରିବେଶ ନିଶ୍ଚିତ ଭାବରେ ସୁବାସିତ ହେଇଯାଏ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭବ, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ, ଗ୍ରନ୍ଥ ପ୍ରତି ଶ୍ରଦ୍ଧା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭିନ୍ନ ଭିନ୍ନ ଭାବ, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଭକ୍ତିର କଥା ରହିଥାଏ। ସମସ୍ତଙ୍କର ସମାନ ଭକ୍ତି କଥା ନଥାଏ। ଜଣେ ଗ୍ରନ୍ଥ ଭାଗବତ ଗୀତାକୁ ଭଲ ପାଉଥିବା ବେଳେ ଆଉ ଜଣେ ପ୍ରଭୁଙ୍କର ସ୍ୱରୂପ ରୂପକୁ ଭଲ ପାଆନ୍ତି। ଆଉ କେତେ ଜଣ ମହାପ୍ରଭୁଙ୍କର କ୍ଷେତ୍ରକୁ ଭଲ ପାଉଥିବା ବେଳେ ଆଉ କେତେ ଜଣ ପ୍ରଭୁଙ୍କର ଲୀଳାକୁ ଭଲ ପାଆନ୍ତି। କିଏ କାହାକୁ କେତେ ପ୍ରକାର ସେ ଭଲ ପାଆନ୍ତି, ସେଇ ଭକ୍ତମାନେ ହିଁ ଜାଣିଛନ୍ତି। ଆସନ୍ତୁ, ଭକ୍ତମାନେ ଠିଆ ହେଇଛନ୍ତି, ଆମେ ଆରମ୍ଭ କରିବା ଆଉଥରେ ସେଇ ଭକ୍ତଙ୍କର ଯେଉଁ ଭକ୍ତିର କଥା। ଗ୍ରନ୍ଥ ପାଖରେ ଥିଲେ, ଭାଗବତ ପାଖରେ ଥିଲେ ଏବଂ ଅଷ୍ଟାଦଶ ପୁରାଣ ପାଖରେ ଥିଲେ। ପୁରାଣକୁ ପଢ଼ିବା ଦ୍ୱାରା କ'ଣ ସୁଫଳ ମିଳିଥାଏ? ଆଶା ରଖି କୌଣସି ଶାସ୍ତ୍ର ପଢ଼ିବା ଆବଶ୍ୟକ ନାହିଁ, ଫଳ ମିଳିନଥାଏ। ସମ୍ପୂର୍ଣ୍ଣ ଭାବେ ନିଷ୍କାମ ହୋଇ ଯଦି ଗ୍ରନ୍ଥକୁ ପଢ଼ିବା, ଫଳ ମିଳିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବବିତା କଁର। ମୁଁ ପାରଳାଖେମୁଣ୍ଡିରୁ ଆସିଛି।
ପାରଳା ଖେମୁଣ୍ଡି। ପାରଳା ଖେମୁଣ୍ଡି ରଜାଙ୍କ ଦରବାର ରହିଛି ସେଠି।
ହଁ।
ଯାଇଛନ୍ତି ରଜ ଦରବାରକୁ ଦେଖି?
ହଁ, ଯାଇଛି।
ଆଜି କେମିତି ପୁରୀକି ଆସି ପହଞ୍ଚିଲେ, କ'ଣ ରଥଯାତ୍ରା ପାଇଁ?
ମୁଁ ରଥଯାତ୍ରା ପାଇଁ ଆସିଛି, 2 ଦିନ ହେଲା, 2 ଦିନ ହେଲା ଆସିଛି।
କେତେ ଜଣ ଆସିଛନ୍ତି ପରିବାର?
ପରିବାର ମୁଁ ଏକଲା ଆସିଛି। ମୁଁ ଥରେ ତିନି ଥର ଆସିଥିଲୁ ପରିବାର ସମସ୍ତଙ୍କ। ମୁଁ ରଥଯାତ୍ରା ପାଇଁ ବୋଲିକି ମୁଁ ଜଣେ ଏକଲା ଆସିଛି।
ଏକା ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ରଥଯାତ୍ରାରେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ସାହସ ପ୍ରଭୁ ଦେଲେ?
ହଁ, ମୁଁ ନିଶ୍ଚୟ। ମୁଁ ଦେଖିନି, ମୁଁ ଦେଖିବି ବୋଲିକି ମୁଁ ଆସିଛି, ଦେଖିବି ବୋଲି ଆସିଛି ରଥଯାତ୍ରା।
ଜୀବନରେ କେବେ ରଥ ଉପରେ ପ୍ରଭୁଙ୍କୁ ଦେଖିନାହାନ୍ତି?
ନାଇଁ, ଦେଖିନାହିଁ। ସେଥିପାଇଁ ମୁଁ ଆସିଛି। ମୁଁ ରଥଯାତ୍ରା ମୁଁ ରଥ ଉପରେ ଦେଖିବି ବୋଲି ମୁଁ ଆସିଛି। ଏଇଟା ମୁଁ ପ୍ରଭୁଙ୍କୁ ମୁଁ ନିବେଦନ କରୁଛି ରଥଯାତ୍ରା।
ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାର ଯେଉଁ ନିବେଦନ କରିଛନ୍ତି, ଆଗ୍ରହ ରଖିଛନ୍ତି, କ'ଣ ପାଇଁ? ପ୍ରଭୁଙ୍କୁ ଶୁଣିଥିବେ, ପ୍ରଭୁଙ୍କୁ ରଥରେ ବସିଲେ ଦେଖିଲେ।
ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଆଗ ମୁଁ ଇଚ୍ଛା କରୁଛି, କିଛି ମାଗିବା ପାଇଁ ନାହିଁ, ଖାଲି ଦର୍ଶନ ନିମନ୍ତେ ରଥ ଉପରେ ଖାଲି।
ରଥ ଉପରେ ପ୍ରଭୁଙ୍କର ଦର୍ଶନ। ଅନେକ ଭକ୍ତ ଧାଇଁ ଆସିଛନ୍ତି କ୍ଷେତ୍ରକୁ। ରଥ ତ ଅଛି 2 ଦିନ, କିନ୍ତୁ ଏବେଠୁ ଆସି ଅପେକ୍ଷା କରିଛନ୍ତି କାଳିଆକୁ, ରଥ ଉପରେ ଟିକେ ଦର୍ଶନ କରିବୁ। କାରଣ ଦୋଳସ୍ୟ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ, ମୁଖ୍ୟ ମୁକ୍ତି ଦେଇଥାନ୍ତେ ମୁକ୍ତିଦାତା ପ୍ରଭୁ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ହଁ, ମୁଁ ଭଲ ପାଏ ପୁରା।
କେତେ ଭଲ ପାଆନ୍ତି?
100ରୁ 100 ଭଲ ପାଏ।
ଅନୁଭୂତି ଅଛି ଆପଣଙ୍କର ଗୋଟେ କହିଲେ?
ଅଛି, ମୁଁ ଅଛି ବୋଲି ତ ମୁଁ ପ୍ରତ୍ୟେକ ମାସରେ ଆସେ, ଖାଲି ଗୋଟେ ମାସ ବ୍ୟାକ୍ କରିଗଲି। ମୁଁ ରଥଯାତ୍ରା ମୁଁ ରଥ ଉପରେ ଦେଖିବି ବୋଲି ସେଇ ଇଏରେ ମୁଁ ଆସିଛି, 2 ଦିନ ହେଲା ଆସିକି ରହିଛି।
ତେବେ ଅନୁଭୂତି କ'ଣ ଭଗବାନ ଦେଇଛନ୍ତି, କ'ଣ ରଖିଛନ୍ତି କୁହନ୍ତୁ।
ପିଲା ମୋର ଛୋଟ ଛୋଟ ଥିଲେ, 2-3 ବର୍ଷର, ଖାଲି ତାଙ୍କେ ପୁରା ଅସୁସ୍ଥ ହେଇଗଲେ, ବ୍ରନ୍ ଷ୍ଟ୍ରୋକ୍ ହେଇଗଲେ ଯେ ଆଉ କିଛି ଶାଖା ସୂତ୍ର କେଉଁ ମେଡ଼ିକାଲ ନେଲେ କିଏ ବି ଦେଖିଲେନି ଭଳି ସେମିତି ହେଇକି ଖାଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ନାଁରେ ମୁଁ କାଲି ପଇସା ଗଣ୍ଠେଇଲି, ଭଗବାନ ସୁସ୍ଥ କରିଦିଅନ୍ତୁ ଏତିକି ମୁଁ ଖାଲି ପଇସାଟା ଗଣ୍ଠେଇଛି। ସିଆଡ଼ୁ ଆସିଲା ପରେ ଆଙ୍କା ସେତିକି ଭିତରେ ବି ସୁସ୍ଥ ହେଲେନି, ଘରକୁ ଆସିଲା ପରେ ବି ସେତିକିରେ ତା ନୃସିଂହନାଥ ପାଖକୁ ତାଙ୍କେ ଯାଇକି ତାଙ୍କେ ନିଜେ ଗଲେ, ସେଠି ଯାଇକି ପୁଣି ଥରେ ସୁସ୍ଥ ହେଇକି ଆସିଲେ ବୋଇଲେ ଉପରେ ମେଡ଼ିକାଲରୁ ଫେରିକି ଜଗନ୍ନାଥଙ୍କ ନୃସିଂହନାଥଙ୍କ ଇଏରେ।
ନୃସିଂହନାଥ ଆଉ ଜଗନ୍ନାଥ ସମସ୍ତେ ସମାନ?
ହଁ, ସମାନ, ସେଇ ରୂପରେ।
ଯେତେବେଳେ ଭକ୍ତ କୌଣସି ବିପଦ କୌଣସି ଆପଦରେ ପଡ଼ିଥାଏ, ରକ୍ଷା ପାଇଥାଏ, ଯିଏ ଯାହାର ଇଷ୍ଟ, ଯିଏ ଯାହାର ଶ୍ରେଷ୍ଠ ମଣିଥାଏ, ଯାହାକୁ ତାକୁ ହିଁ ପ୍ରାର୍ଥନା କରିଥାନ୍ତି। ବାସ୍ତବରେ ଆପଣ ଯାହାକୁ ପ୍ରାର୍ଥନା କରିଛନ୍ତି, ହୃଦୟ ଭିତରେ ରଖିଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ପୁରୀକି ଏକୁଟିଆ ଆସିଛନ୍ତି, ସାହସ ରଖିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ରଥ ଉପରେ ଏବଂ ଫେରିକି ଯିବେ ନିଜ ଘରକୁ।
ହଁ, ସେମିତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଭକ୍ତଙ୍କର ଭାବନା ପ୍ରଭୁ, ଭକ୍ତଙ୍କର ଯେଉଁ ଭାବନା ଭିତରେ ମହାପ୍ରଭୁ ଲୀଳା କରନ୍ତି, ସେ ଭକ୍ତ ବୁଝିଥାଏ ସେ ଭାବକୁ, ଭାବଗ୍ରାହୀ ବୁଝିଥାନ୍ତି ତାର ଭକ୍ତର ଭାବକୁ। ଆସନ୍ତୁ, ଅନେକ ଭକ୍ତ ଆଜି ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାଲି ଦାସ, ମୁଁ ଭଦ୍ରକରୁ ଆସିଛି।
ସୋନାଲିକା?
ଆଜ୍ଞା, ସୋନାଲି ଦାସ।
ଭଦ୍ରକରୁ ପରିବାର ସହିତ?
ଆଜ୍ଞା।
କେବଳ ଦର୍ଶନ?
ହଁ, ସବୁଥର ଠାକୁରଙ୍କ ଦୟାରୁ ଏମିତି ରଥଯାତ୍ରାରେ ଆସିଥାଉ। ଏ ବର୍ଷ ବି ଠାକୁର ଦୟା କରିଛନ୍ତି, ରଥଯାତ୍ରା ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ।
ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସୁ।
ଯେତେ ବର୍ଷ ଆସିଛନ୍ତି, ରଥରେ ଦେଖିଛନ୍ତି, ସେଇ ରଥଯାତ୍ରା, ସେଇ ପ୍ରଭୁ, ପୁଣି ଥରେ ଆସିବାକୁ ପୁଣି କାହିଁ ଇଚ୍ଛା ହୁଏ?
କାରଣ ଠାକୁରଙ୍କୁ ଯେତେ ଦେଖିଲେ ବି ମନ ଭରେ ନାହିଁ ଯେ ଆହୁରି ବହୁତ ଥର ଦେଖିବା ପାଇଁ ଇଚ୍ଛା ହୁଏ। ଆଉ ଠାକୁର ଦୟା କରିଛନ୍ତି, ଯାହା ହଉ ଆମେ ସବୁଥର ଆସିପାରୁଛୁ ତାଙ୍କ ଆଶୀର୍ବାଦରୁ। ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ପ୍ରଭୁଙ୍କ ଦୟା ଅଛି ବୋଲି ସବୁ ଥରକ ଆସିପାରୁଛନ୍ତି। ଏମିତି ବି ଭକ୍ତ ଅଛନ୍ତି, ଚିନ୍ତା କରୁଛନ୍ତି ରଥଯାତ୍ରା ଦେଖିପାରି ନାହାନ୍ତି, ଆସିପାରୁନାହାନ୍ତି, କିନ୍ତୁ ପ୍ରଭୁଙ୍କର ଦୟା, ସେଇ ସୁଦୟା ଥାଉ ପ୍ରଭୁଙ୍କର, ଆପଣ ରଥଯାତ୍ରାରେ ଆସନ୍ତୁ। କେବଳ ରଥଯାତ୍ରାରେ ମନ ହୁଏ ଦେଖିବା ପାଇଁ ନା ଅନ୍ୟ ଦିନମାନଙ୍କରେ ଆସନ୍ତି ଆପଣ?
ହଁ, ଆମେ ଅନ୍ୟ ଦିନ ମାନେ ବର୍ଷର ଦୁଇଥର ଆମେ ଆସିଥାଉ, ପଞ୍ଚୁକ ଆଉ ରଥଯାତ୍ରା। କିନ୍ତୁ ରଥଯାତ୍ରାରେ ଆସିବାର ଯେଉଁ ମଜା ଥାଏ, ପଞ୍ଚୁକରେ ବି ଥାଏ, ରଥଯାତ୍ରାରେ ଟିକେ ଅଲଗା ମଜା ଥାଏ, ଯାହା କହିବା ମାନେ ଭାଷାରେ କହିହେବନି ଯେ ଜଗନ୍ନାଥଙ୍କ ରଥ ଉପରେ ଦେଖି କେମିତି ଲାଗେ ଆମକୁ।
ପ୍ରଭୁଙ୍କର ରଥାରୂଢ଼ ଉପରେ ଦର୍ଶନ ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ଅନୁଭବ ମଜା ନିଆରା ଥାଏ, ଆଉ କୌଣସି ଯାତ୍ରାରେ ନଥାଏ। କାରଣ ପ୍ରଭୁଙ୍କୁ ସାକ୍ଷାତ ସେ ପ୍ରତ୍ୟକ୍ଷ ଭାବରେ ଦାରୁ ବିଗ୍ରହଙ୍କର ଦର୍ଶନ ଯାତ୍ରାରେ ଦେଖନ୍ତି। ଅନ୍ୟତ୍ର ଅନ୍ୟ ଅନେକ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କଲେ ମଧ୍ୟ ଚଳନ୍ତି ପ୍ରତିମାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଆପଣ ଯେତେବେଳେ ରଥ ଉପରେ ଜଗନ୍ନାଥଙ୍କୁ ଦେଖନ୍ତି, କେବେ ରତ୍ନ ସିଂହାସନରେ ଶ୍ରୀମନ୍ଦିର ଭିତରେ ଦେଖିଛନ୍ତି?
ଆଜ୍ଞା, ବହୁତ ଥର ଦେଖିଛି।
ବହୁତ ଥର ଦେଖିଛନ୍ତି। ରଥ ଉପରେ ସେଇ ଜଗନ୍ନାଥ, ସେଇ ବିଗ୍ରହଙ୍କୁ ଯେତେବେଳେ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଅନୁଭବ କରୁ କି ଜଗତବାସୀଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ବହୁତ ଖୁସି ଲାଗେ ଦେଖିକି, ଆନନ୍ଦ ବହୁତ ଲାଗେ।
ଯେତେବେଳେ ଦେଖନ୍ତି, ରତ୍ନ ସିଂହାସନରେ ଦେଖନ୍ତୁ, ରଥ ଉପରେ ଦେଖନ୍ତୁ, ଆଡ଼ପ ମଣ୍ଡପରେ ଦେଖନ୍ତୁ, ସ୍ନାନ ମଣ୍ଡପରେ ଦେଖନ୍ତୁ, ଆନନ୍ଦ ଖୁସି ଲାଗେ। ଏଇ ଦୁଇଟି ଆପଣ ପ୍ରାପ୍ତି ହୁଅନ୍ତି ଜଗନ୍ନାଥଙ୍କ ଦର୍ଶନରେ। ଅନୁଭୂତି ତ ଏଇଆ ରହିଛି ନା ଆଉ କିଛି ଅନୁଭୂତି ରହିଛି ବିଶେଷ ଭାବରେ ଅନୁଭବ କରିଛନ୍ତି?
ଅନୁଭୂତି ହେଉଛି କି ମୁଁ ଯେକୌଣସି ପରୀକ୍ଷା ଦେଲେ ମଧ୍ୟ, ଗୀତରେ ହଉ, ପାଠରେ ହଉ, ଯେକୌଣସି ପରୀକ୍ଷା ଦେଲେ ମଧ୍ୟ ମୁଁ ଠାକୁରଙ୍କୁ ଡାକିକି ଯାଇଥାଏ ଯେ ପ୍ରଭୁ, ମୋର ପରୀକ୍ଷାଟି ଭଲରେ ଯାଉ, ଆପଣଙ୍କ ଆଶୀର୍ବାଦ ଥାଉ। ପରିଶ୍ରମ ତ ନିହାତି ରହିଛି, ହେଲେ ଆପଣଙ୍କ ଆଶୀର୍ବାଦ ଥିଲେ ଆମେ ସେଇଟାକୁ ଆହୁରି ଭଲ ଭାବେ ଦେଇପାରିବୁ। ତ ଏଇଥର ମୁଁ 12thର ବୋର୍ଡ଼ ଏକ୍ଜାମ୍ ଦେଇଥିଲି ଆଉ ଠାକୁରଙ୍କୁ ଡାକିଥିଲି, ପ୍ରଭୁ, ଯଦି ମୋର ଭଲ ନମ୍ବର ରହିବ ତାହେଲେ ମୁଁ ଏଇଥର ତୁମ ରଥରେ ଯାଇକି ନଡ଼ିଆ ବାଡ଼େଇକି ଆସିବି ଆଉ ଆହୁରି ଆଶୀର୍ବାଦ ନେଇକି ଆସିବି। ତ ଠାକୁର ଡାକ ଶୁଣିଲେ ଏବଂ ମୋ ପରିଶ୍ରମ ଯୋଗୁଁ ଭଲ ନମ୍ବର ମଧ୍ୟ ଅଛି। ରଥରେ ଆସି ଠିଆ ହେଇଛୁ, ରଥଯାତ୍ରାରେ ନଡ଼ିଆ ବାଡ଼େଇବୁ, ଖୁସି ହେବ।
ନିଜର କର୍ମ ପରିଶ୍ରମ ପ୍ରତି ଯେତିକି ଶ୍ରଦ୍ଧା ବିଶ୍ୱାସ, ପ୍ରଭୁଙ୍କର ଆଶୀର୍ବାଦ ପ୍ରତି ସେତିକି ମଧ୍ୟ ବିଶ୍ୱାସ।
ଆଜ୍ଞା।
ଦୁଇଟି ଆବଶ୍ୟକତା ହୋଇଥାଏ।
ହଁ, ଆବଶ୍ୟକ ତ ପରିଶ୍ରମ ବି କଲେ ଠାକୁର ଆହୁରି ଆଶୀର୍ବାଦ କଲେ ନିହାତି ପରିଶ୍ରମ ଆମର ରହିବା ଦରକାର, କାରଣ ଖାଲି ତ ଆଶୀର୍ବାଦ କରିଦେଲେ ନିଜ କର୍ମ ନଥିଲେ କିଛି ଫଳ ପାଇବେନି। ଆମେ କର୍ମ କରିଚାଲିବା ଏବଂ ଫଳ ତାଙ୍କ ହାତରେ ଛାଡ଼ିଦେବା।
ନିଷ୍କାମ ମନରେ ସମସ୍ତ କର୍ମ କରିବା ଆବଶ୍ୟକ। ଜଗନ୍ନାଥଙ୍କୁ ତ ଅନୁଭବ କରୁଛନ୍ତି, ସମସ୍ତ କର୍ମ ଭିତରେ ଯାହା କର୍ମ କରୁଛନ୍ତି, ପଢ଼ିବାଠୁ ଆରମ୍ଭ କରି ଯାହା କିଛି କରନ୍ତି ସମର୍ପି ଦେଇ କରନ୍ତି। ସମର୍ପିତ ନହେଲେ, ସମର୍ପିତ ଭାବ ଦ୍ୱାରା ନ କହିଲେ କ'ଣ ପ୍ରଭୁ ଶୁଣିବେନି?
ଶୁଣିବେ, ହେଲେ ତାଙ୍କୁ ସମର୍ପି ଦେଇ ସାରିଲା ପରେ ଆହୁରି ଟିକେ ତାଙ୍କ ପ୍ରତି ମାନେ ଠାକୁର ଆମ ପ୍ରତି ଆହୁରି ଟିକେ ଦୟା ଭାବ ହେଇଥାନ୍ତି। ଆମେ ସମର୍ପି ଦେବା ତାଙ୍କୁ ଚଳିବ, କାହିଁକିନା ସେ ଜଗତର ଠାକୁର ହେଉଛନ୍ତି। ତାଙ୍କୁ ଆମେ ସବୁ କଥା ଆପଣେଇକି ନିଜର ଭାବିକି କହିଲେ ଯାଇକି ବହୁତ ଭଲ ହେବ।
ପ୍ରଭୁଙ୍କୁ ନିଜର ଭାବିବା ପ୍ରଥମେ ଦରକାର। ଏଇ ନିଜର କରିବା ପାଇଁକି ଆପଣ କେମିତି କଲେ, ପ୍ରଭୁଙ୍କୁ ନିଜର କଲେ?
ସବୁବେଳେ ତାଙ୍କୁ ଡାକିବୁ ଆଉ ଭଲ ମନ୍ଦ ଖୁସିରେ ବି ତାଙ୍କୁ ଡାକୁଥିବୁ ଏବଂ ଦୁଃଖ ବେଳେ ବି ତାଙ୍କୁ ଡାକୁଥିବୁ। ଯେ ଖାଲି ନୁହେଁ ଯେ ଆମେ ଦୁଃଖ ବେଳେ ଠାକୁରଙ୍କୁ ଡାକିବା, ଖୁସିରେ ମଧ୍ୟ ଯେ ଗୋଟେ ଜିନିଷ ଆମକୁ ମିଳିଲେ ଆମେ ସେଥିରେ ମଧ୍ୟ ଠାକୁରଙ୍କୁ ଧନ୍ୟବାଦ ଜଣାଇବା ଏବଂ ଦୁଃଖରେ ମଧ୍ୟ ତାଙ୍କୁ ଡାକିବା।
ଆପଣଙ୍କର ସୁଖ ଦୁଃଖ ସେମିତି ସୁଖ ତ ପାଇଛନ୍ତି, କହିଛନ୍ତି ଯାହା ମହାପ୍ରଭୁ ସବୁ କରିଦେଇଛନ୍ତି, ନଡ଼ିଆ ଭାଙ୍ଗିବେ ରଥ ଉପରେ କହୁଛନ୍ତି, ଦୁଃଖ?
ଦୁଃଖ ଏମିତି ନାହିଁ, କିନ୍ତୁ ବେଳେବେଳେ ଗୋଟେ ଜିନିଷ ଆମେ ମାଗିଥାଉ, ହୁଏତ ପରିଶ୍ରମ ଆମର କମ୍ ହୋଇଯାଇଥାଏ, ତେଣୁ ସେଇ ଜିନିଷଟା ଆମକୁ ପ୍ରାପ୍ତି ହୋଇପାରିନଥାଏ। ସେତେବେଳେ ଦୁଃଖ ଲାଗେ ଯେ ପ୍ରଭୁଙ୍କୁ ଆମେ ଜଣାଉ ଯେ ପ୍ରଭୁ, ଆମେ ଆଉ ଥରେ ଏଇ କାମଟିକୁ କଲେ ଯେ ଆମ ପରିଶ୍ରମ ବି ଭଲ ହଉ ଆଉ ଆପଣ ଆଶୀର୍ବାଦ କଲେ ସେ କାମଟି ନିଶ୍ଚୟ ସଫଳ ହେବ।
ଯେତେବେଳେ ଦୁଃଖ ପଡ଼େ, ପ୍ରଭୁଙ୍କୁ ଡାକିବା ପୂର୍ବରୁ ନିଜର ଦୁଃଖ କାହିଁକି ପଡ଼ିଲା ଯଦି ଅନୁସନ୍ଧାନ କରିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା ଦୁଃଖ କାହିଁ ପାଇଲେ। ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ମୋରି ଭୁଲ ପାଇଁ ମୁଁ ଦୁଃଖ ପାଇଛି, ଆଉ ଏ ଭୁଲ କେମିତି ନ କରେ, ଏ ଚିନ୍ତା ପ୍ରଭୁଙ୍କୁ କହିବା କଥା ନା। ଭୁଲ କରିଛେ ବୋଲି ଅନୁତପ୍ତ କରି ପ୍ରଭୁଙ୍କୁ ଯେତେବେଳେ ଆପଣ କୁହନ୍ତି, ଯେଉଁ କଥାଟି କହିଲେ, ଦୁଃଖ କେତେବେଳେ ଆସେ ନିଜର ଭୁଲ ପାଇଁ?
ହଁ, ଦୁଃଖ ମାନେ ଯେତିକି ଆମର ପରିଶ୍ରମ ଦେବା ଦରକାର, ପ୍ରଥମେ ନିଜେ ଆମେ ପରିଶ୍ରମ କରିଦେଲେ ଯାଇକି ତାପରେ ଠାକୁରଙ୍କ ଉପରେ ଛାଡ଼ିଦେବା, ଯାହା ହେବ ଦେଖାଯିବ। ହେଲେ ଆମେ ଯଦି ପରିଶ୍ରମ ନ କରିଥିବା, ଯେ ମାଗିବା ଠାକୁର ଆମକୁ ଏଇଟା ଦରକାର ସେଇଟା ଦରକାର, ତାହେଲେ ସେମିତି ତ ପ୍ରାପ୍ତି ହେବ ନାହିଁ। ଆମକୁ ନିହାତି ପରିଶ୍ରମ କରିବା ପାଇଁ ପଡ଼ିବ।
କେବେ ପ୍ରଭୁଙ୍କର ରୂପ ସ୍ୱରୂପ, ପ୍ରଭୁଙ୍କର ଚିନ୍ତା ମନ ଭିତରେ କରି ଏକୁଟିଆ କେବେ ବସିଛନ୍ତି?
ହଁ, ବହୁତ ଥର ମୁଁ ଗୀତ ଶୁଣୁଥାଏ ଯେତେବେଳେ ଅଲଗା ରୁମ୍କୁ ପଳେଇ ଆସେ, ଠାକୁରଙ୍କୁ ଅନେଇକି ଆଖିରୁ ଲୁହ ଝରି ଆସେ ତାଙ୍କ ଗୀତ ଶୁଣିଲେ। ସେଇ ଟାଇମ୍ରେ ଆମେ ଅନୁଭବ କରୁ ଯେ ଠାକୁର ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ତାଙ୍କୁ ବହୁତ ପାଖରେ ପାଇଥାଉ ସେଇ ସମୟରେ ଆମେ।
ଯେତେବେଳେ ଏକୁଟିଆ ବସି ଚିନ୍ତନ ବା ଭାବନା କରନ୍ତି, ପ୍ରଭୁ ପାଖକୁ ଯାଆନ୍ତି?
ହଁ, ନା, ସବୁବେଳେ ପ୍ରଭୁ ପାଖରେ ଥାଆନ୍ତି। ସେଇ ସମୟରେ ଆମେ ତାଙ୍କ ଭାବରେ ବୁଡ଼ି ଯାଇଥାଉ, ଯାହାଦ୍ୱାରା କି ଆମକୁ ଲାଗେ ଯେ ପ୍ରଭୁ ଆହୁରି ଆମ ନିକଟତର ହେଇଯାଇଛନ୍ତି।
ପ୍ରଭୁ ପାଖରେ ଥାଆନ୍ତି, ତାଙ୍କ ଭାବନାରେ ରହିଲେ ପ୍ରଭୁ ଆହୁରି ନିକଟତର ହୁଅନ୍ତି। ବାସ୍ତବରେ ଭକ୍ତଙ୍କର ଭକ୍ତିର କଥାରେ ଆପଣ ଯାହା ଅନୁଭବ କରୁଥିବେ, ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭକ୍ତି ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଦେଖୁଛନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖୁ ଆଉ ନମିତା ମ୍ୟାମ୍ଙ୍କର ସିଦ୍ଧାର୍ଥ ଟିଭିରେ ମଧ୍ୟ ମୁଁ ଯେତିକି ସବୁ ଅଡ଼ିସନ୍ ହୁଏ ଗୀତର, ସେଠି ମଧ୍ୟ ଯାଇକି ମୁଁ ଭାଗ ନେଇଥାଏ, ପାର୍ଟିସିପେଟ୍ କରିଥାଏ। ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି, ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ପ୍ଲାଟଫର୍ମ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ, ସିଦ୍ଧାର୍ଥ ଗୋଲ୍ଡ ଏମିତି ସବୁ ଚ୍ୟାନେଲ୍ ଆମ ପାଇଁ ଖୋଲି ଜନସାଧାରଣମାନଙ୍କୁ ବହୁତ ଉପକାର କରିଛନ୍ତି ଏବଂ ସର୍ବସାଧାରଣମାନେ ପ୍ରତିଦିନ ନିଜ ଘରେ ମଧ୍ୟ ବସି ସିଧାସଳଖ ପ୍ରଭୁଙ୍କର କ'ଣ ନୀତି କାନ୍ତି ସବୁ ବସି ଘରେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଚ୍ୟାନେଲ।
ସିଦ୍ଧାର୍ଥ ଟିଭି ପକ୍ଷରୁ ଚ୍ୟାନେଲ ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଧନ୍ୟବାଦ ଦେବି। ଆପଣ ସିଦ୍ଧାର୍ଥ ଟିଭିର ପରିବାରର ସଦସ୍ୟ ପଛରେ କହୁଛନ୍ତି ନାଇଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ସେଇ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ ଅଭିଳାଷୀ ହୋଇ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥାନ୍ତି। ଚିନ୍ତା କରନ୍ତି ମନ୍ଦିର ଭିତରକୁ ଯିବି ନା ନାହିଁ। କିଏ ଗହଳିକି ଦେଖି ଅଟକିଥାଏ, ଗହଳି କମିଲେ ପ୍ରଭୁଙ୍କୁ ଯିବି ଦର୍ଶନ କରିବି। କିଏ ପୁଣି ଚିନ୍ତା କରିଥାଏ ଆଉ କେଉଁଦିନ ଆସି ପ୍ରଭୁଙ୍କୁ ଦର୍ଶନ କରିବି।